ଚାଣକ୍ୟ ନୀତି ଅନୁସାରେ ହ୍ୟୁମାନ ସାଗରକୁ କଦଳୀ ଚୋପା ଭଳିଆ ବ୍ୟବହାର କଲେ ଏହି ଓଡ଼ିଆ ଅଭିନେତା ମାନେ ବାବୁସାନ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ସବ୍ୟସାଚୀ ଆଉ ଅରିନ୍ଦମ। କାହିଁକି ଏମିତି କଦଳୀ ଚୋପା ଭଳିଆ ବ୍ୟବହାର କଲେ ହ୍ୟୁମାନ ସାଗରକୁ? ଚାଲନ୍ତୁ ଏହି ଭିଡିଓରେ କଥା ହେବା। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, କଦଳୀ ଖାଇସାରିଲା ପରେ କଦଳୀ ଚୋପା ଯେମିତି ଫୋପାଡ଼ି ଦିଅନ୍ତି, ସେମିତି ହିଁ ଏହି ସ୍ୱାର୍ଥପର ଦୁନିଆରେ ମଧ୍ୟ କାମ ସରିଲେ ଲୋକମାନେ ପଚାରନ୍ତି ନାହିଁ, କଦଳୀ ଚୋପା ଭଳିଆ କାମ ସରିଲେ ଫିଙ୍ଗି ଦିଅନ୍ତି। ଯେତେବେଳେ ହ୍ୟୁମାନ ସାଗର ସୁପରହିଟ୍ ଗୀତ ଗୁଡାକ ଗାଉଥିଲେ, ଏହି ଓଡ଼ିଆ ଅଭିନେତା ମାନେ କହୁଥିଲେ, "ସାର୍, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ" ବୋଲିକି। କିନ୍ତୁ ତାଙ୍କର ମୃତ୍ୟୁ ପରେ କେହି ବି ଏହି ଓଡ଼ିଆ ଅଭିନେତା ମାନେ ତାଙ୍କ ଘରକୁ ଗଲେ ନାହିଁ। ତାଙ୍କ ଶୋକ ସଭାରେ କେହି ମଧ୍ୟ ଓଡ଼ିଆ ଅଭିନେତା ମାନେ ଯୋଗଦାନ କଲେ ନାହିଁ। କେବଳ ଅନୁଭବ ମହାନ୍ତି ହିଁ ଶେଷ ପର୍ଯ୍ୟନ୍ତ ହ୍ୟୁମାନର ହାତ ଛାଡି ନଥିଲେ। ପ୍ରକୃତ ବନ୍ଧୁ ସିଏ, ଯିଏକି ତମର ଖୁସି ସମୟରେ ଆସେ ନାହିଁ, ତମର ଦୁଃଖ ସମୟରେ ମଧ୍ୟ ସେ ସାହାଯ୍ୟ କରିବାକୁ ଆସିଥାଏ। ଆଉ ହ୍ୟୁମାନ ସାଗରକୁ କହୁଥିଲେ ଏମାନେ, "ସାର୍, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ" ବୋଲିକି, କିନ୍ତୁ ମୃତ୍ୟୁ ପରେ କେହି ମଧ୍ୟ ତାଙ୍କ ଘରକୁ ଦେଖା ଦର୍ଶନ ଗଲେ ନାହିଁ। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, କଦଳୀ ଖାଇସାରିଲା ପରେ କଦଳୀ ଚୋପା ଯେମିତି ଫୋପାଡ଼ି ଦିଅନ୍ତି, ସେମିତି ହିଁ ହ୍ୟୁମାନ ସାଗରକୁ ଏଠି ଫୋପାଡ଼ି ଦେଲେ ଆମ ଓଡିଆ ଅଭିନେତା ମାନେ। କଣ ଆମ ଓଡିଆ ଅଭିନେତା ମାନେ ଠିକ କଲେ ନା ଭୁଲ କଲେ? ଆପଣ ମାନେ କମେଣ୍ଟ କରିକି ମତେ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଏହାର